ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଯେଉଁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତାଟି ଦେଇଛନ୍ତି, କାହିଁ ନା କାହିଁ ଯଦି ଦେଖିବେ ସାଧାରଣ ଯେଉଁ ଦେଶବାସୀ ଅଛନ୍ତି ସେଇ ତାକୁ ନେଇକରି କାହିଁ ନା କାହିଁ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ଯଦି କହିବା ମଧ୍ୟବିତ୍ତ ପରିବାରଠୁ ନେଇକି ଯେଉଁ ଗୃହିଣୀମାନଙ୍କ ପାଇଁ ଗୋଟେ ବଡ଼ ବଡ଼ ଉପଦେଶ ଦେଇଛନ୍ତି, ତା ଉପରେ ଚର୍ଚ୍ଚା କରିବା। ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସୁନା ନ କିଣିବା ପାଇଁ, କମ୍ରୁ କମ୍ କିଣିବା ପାଇଁ ଯେଉଁ କଥା କହିଛନ୍ତି ବା ଖାଇବା ତେଲ ଉପରେ କଥା କହିଛନ୍ତି, ଅନ୍ୟପଟେ ଯଦି ଦେଖିବେ ତେଲ କମ୍ ବ୍ୟବହାର କରିବା ପାଇଁ ଯେଉଁ କହିଛନ୍ତି, ତ ଆପଣ ଗୋଟେ ମଧ୍ୟବିତ୍ତ ପରିବାର ବା ଗୃହିଣୀ ହିସାବରେ, ମହିଳା ହିସାବରେ କ'ଣ କହିବେ?
ଦେଖନ୍ତୁ, ଆମେ ଯେଉଁ ତେଲ ବ୍ୟବହାର କରୁଛୁ, ଯେତିକି କମ୍ ମାତ୍ରାରେ ତେଲ ବ୍ୟବହାର କରିବା ସେତିକି ଭଲ। କ'ଣ ପାଇଁ ନା ଆମେ ତେଲରେ ଯଦି ବେଶୀ ବ୍ୟବହାର କରୁଛୁ, ଆମର ଦେହ ଖରାପ ହେଉଛି, କୋଲେଷ୍ଟ୍ରଲ୍ ବଢ଼ୁଛି, ତାପରେ ସୁଗର, BP ଏମାନଙ୍କ ପାଇଁ ବି ତେଲ ବହୁତ ଖରାପ। ଯଦି ଆମେ ତେଲ କମ୍ ବ୍ୟବହାର କରୁଛୁ, ଆମ ପାଇଁ, ଆମ ଘର ପାଇଁ, ଆମର ପରିବାର ପାଇଁ ବହୁତ ଭଲ। କ'ଣ ପାଇଁ ଆମେ ସମସ୍ତେ ନିରୋଗୀ ରହିପାରିବା, କମ୍ ତେଲରେ ପରିବାର ଭରଣ ପୋଷଣ କରିପାରିବା। ଆଉ
ଗୋଟେ କଥା କୁହନ୍ତୁ, ସୁନା କମ୍ରୁ କମ୍ କିଣିବା ପାଇଁ କହିଛନ୍ତି, ତ ଗୋଟେ ମହିଳାଙ୍କର ସଉକ ଥାଏ ସୁନା କିଣିବା, ତ ଆପଣ ସେଇଟାକୁ କେମିତି ଦେଖୁଛନ୍ତି?
ସୁନାର ନିଶ୍ଚିତ ଭାବରେ ଆମର ପରିବାରରେ, ମଧ୍ୟବିତ୍ତ ପରିବାରରେ ଆମର ଯେଉଁ ବିବାହ କିମ୍ବା କୌଣସି ଯେଉଁ ଫଙ୍କସନ୍ ହେଉଛି, ସେଥିରେ ସମସ୍ତେ ସୁନା ଦେଉଛନ୍ତି। ସୁନା ଦେବା କିଛି ଜରୁରୀ ନାହିଁ। କ'ଣ ପାଇଁ ନା ଆମେ ବିବାହ ଏବେ ଲୋକମାନଙ୍କ ଭିତରେ କମ୍ପିଟିସନ୍ ହେଇଯାଇଛି, କିଏ କେତେ ସୁନା ଦେଉଛି। ଆମ ପୁଅ ଝିଅକୁ ଆମେ ଯେଉଁ ବାହା କରୁଛୁ, ଆମମାନଙ୍କର ଆଶୀର୍ବାଦ ଦରକାର। ସେମାନଙ୍କୁ ସୁନା ବେଶୀ ପିନ୍ଧେଇବା କିଛି ଦରକାର ନାହିଁ। ସମସ୍ତଙ୍କର ଆଶୀର୍ବାଦ ରହିଲେ ପୁଅ ଝିଅମାନେ ଗୋଟେ ତାଙ୍କର ଦାମ୍ପତ୍ୟ ଜୀବନ ସୁଖରେ ରହିପାରିବ। ଆଉ
ନିଶ୍ଚୟ ଭାବରେ ଆଉ ଜଣେ ଅଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ସୁନା ଯଦି କମ୍ରୁ କମ୍ କିଣିଲେ ଆମର କ'ଣ ଲାଭ ହେଇପାରିବ ସେଥିରୁ?
ଦେଖନ୍ତୁ, ସୁନା କିଣିକି ସେମାନେ ଗୋଟେ ସଞ୍ଚୟ ହିସାବରେ ବି ନିଅନ୍ତି, ଆଉ ଗୋଟେ ସମ୍ମାନ ହିସାବରେ ବି ସେଇ ସୁନା କିଣନ୍ତି ସବୁ ବାହାଘର ଫାହାଘରରେ। କିନ୍ତୁ ତା ଜାଗାରେ ଆମେ ଆଜିକାଲି ବହୁତ ବଢ଼ିଆ ସରକାର ଯୋଜନା ବାହାର କରିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ, LIC ମାଧ୍ୟମରେ, ସବୁ ପ୍ରକାର ସେଥିରେ ବି ସେଭିଂ କରିପାରିବେ, ସଞ୍ଚୟ କରିପାରିବେ।
ମଧ୍ୟବର୍ତ୍ତୀ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧକୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଆସିଛି, ତାକୁ ନେଇକରି ଆପଣ କେମିତି ଦେଖୁଛନ୍ତି? ସୁନା କିଣା ବିକାକୁ ନେଇ ବା ତେଲ କଥା ବା ୱାର୍କ ଫ୍ରମ୍ ହୋମ୍କୁ ନେଇ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଭାରତର ଉନ୍ନତି ପାଇଁ ଏବଂ ଭାରତର ସୁଫଳ ପାଇଁ ହିଁ ସେ କହିଥାନ୍ତି। ଆଉ ସ୍ୱାଭାବିକ ଆମେ ସବୁ ସ୍ୱଦେଶୀ ଅବଲମ୍ବନ କରିବା, ସ୍ୱଦେଶୀ ବ୍ୟବହାର କରିବା, ଜୈବିକ କୃଷି ଉପରେ ନିର୍ଭର କରିବା। ଆମେ ପେଷ୍ଟିସାଇଡ଼୍ ଯେଉଁ ବାହାରୁ କିଣୁଛୁ ତା ସେ ବି ପ୍ରଭାବ ପକାଏ। ଆଉ ଆମେ ସମସ୍ତେ ଯେଉଁ କାର୍, ବାଇକ୍ ସମସ୍ତେ ଯେଉଁ ବ୍ୟବହାର କରୁଛନ୍ତି, ସେଥିରେ ତେଲ ବି ଇନ୍ଧନ ବି ବହୁତ ଲାଗେ। ତ ଆମେ ସରକାର ବସ୍ ଉପରେ ନିର୍ଭର କରିବା। ସମସ୍ତେ ଯଦି ସେମିତି ବ୍ୟବହାର କରିବେ, ତାହେଲେ ନିହାତି ଆମେ ଏଇ ବିପତ୍ତି ପରିସ୍ଥିତିରୁ ଆଗକୁ ବଢ଼ିପାରିବା। ଆଉ ତେଲ, ଏ ଖାଇବା ଜିନିଷ, ତେଲ ସ୍ୱାଭାବିକ କମ୍ ବ୍ୟବହାର କଲେ ସ୍ୱାସ୍ଥ୍ୟ ବି ରହିବ, ଦେହ ଭଲ ରହିବ। ତ ଆମେ ଚେଷ୍ଟା କରିବା ଏଇସବୁ ସ୍ୱଦେଶୀ ଅବଲମ୍ବନ କରିବା। ୱାର୍କ ଫ୍ରମ୍ ହୋମ୍ରେ ଆଜିକାଲି ଦେଖନ୍ତୁ ବହୁତ ବଡ଼ ବଡ଼ ସିଟିରେ ମାନେ ଲକ୍ଷ ଲକ୍ଷ ଟଙ୍କା ସେଭ୍ କରିଦେଉଛନ୍ତି ସେମାନେ ୱାର୍କ ଫ୍ରମ୍ ହୋମ୍ରେ। ତ ସେମିତି ବି କରାଯାଇପାରେ। ଆମେ ଏଇ ପ୍ରକାର ବିଭିନ୍ନ ପ୍ରକାର ସୁବିଧା ଅବଲମ୍ବନ କରି ଆମ ଦେଶ ରାଷ୍ଟ୍ରକୁ ସର୍ବୋପରି କରିବାର ଅଛି। ଇଏ ସମସ୍ତଙ୍କ
ଗୋଟେ କଥା କୁହନ୍ତୁ, ଗୋଟେ ସଙ୍କଟ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଏଇ ବାର୍ତ୍ତା ଆପଣ କେମିତି ଦେଖୁଛନ୍ତି? ଲୋକଙ୍କ ପାଇଁ କେତେ ଲାଭଦାୟକ ହେଇପାରିବ?
नहीं, बहुत अच्छा स्टेप है प्रधानमंत्री के द्वारा जो वक्तव्य दिया गया है। उसमें अगर बोलते हैं कि पब्लिक ट्रांसपोर्ट को यूज़ करो तो बहुत अच्छा चीज़ है। पेट्रोल डीजल से हम डिपेंडेंट नहीं रहेंगे, हम लोग पब्लिक ट्रांसपोर्ट करेंगे, कम से कम यूज में रहेंगे। वर्क फ्रॉम होम बहुत अच्छा स्टेप है, घर में रह के आप कम से कम घर से चला सकेंगे अपना काम जो भी है। रहा बात तेल, जो कुकिंग ऑयल के लिए बोला गया है प्रधानमंत्री द्वारा, वो भी है सेहत के लिए बहुत अच्छा चीज़ है कि हम भाई कम से कम तेल खाएं और जितना सेहत हमारा अच्छा रहे उसके लिए ये भी बहुत अच्छा स्टेप है। और एक चीज़ था जिसमें जो कृषि विभाग के लिए जो कि सबसे अहम चीज़ है, जो कि हम यूरिया वगैरह यूज़ करते हैं, जो कि हम बाहर से इंपोर्ट करते हैं, वो हमारे लिए और अच्छा है कि उसमें हम नेचुरल जैसे कर पाएँ, जो कि खाद गोबर वगैरह का इस्तेमाल करके, वो बहुत अच्छा स्टेप है जो कि हमारे लिए बहुत अच्छा चीज़ है। तो उसमें हमको सहयोग करना चाहिए और देश के प्रति हमको सजग रहना चाहिए।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଥିଲା, ସେ ବାର୍ତ୍ତାରେ ଯେଉଁ ଆମେ ସମସ୍ତେ ସହଯୋଗ କରିବା ବୋଲି ଯେଉଁ ସ୍ଥାନୀୟ ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି। କାହିଁ ନା କାହିଁ ଯଦି ଦେଖିବା ଏଇ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିରେ ଏଭଳି ଏଇ ସଙ୍କଟ ସମୟରେ ଏଭଳି ବାର୍ତ୍ତାକୁ ନେଇକି
ଆପଣ ଯେଉଁ ପ୍ରତିକ୍ରିୟା ଆଣୁଥିଲେ, ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀଙ୍କର ଇଏ ପରାମର୍ଶକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି ଏବଂ ଏହା ଅନୁପାଳନ କଲେ ଆମର କ'ଣ କ'ଣ ଫାଇଦା ହେଇପାରିବ ଏକଥା ମଧ୍ୟ ସେମାନେ ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ରବିନାରାୟଣ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।